ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। କେଉଁଠି ଭାଙ୍ଗୁଛି ତ ଆଉ କେଉଁଠି ଉଡ଼ାଇ ନେଉଛି। କାଳବୈଶାଖୀ ଝଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୋର ପବନ ବହିବା ସହ ମୂଷଳଧାର ବର୍ଷା ଓ ପ୍ରବଳ କୁଆପଥର ପଡ଼ିବାରୁ କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଜନଜୀବନ ଠପ୍ ହୋଇଯାଇଥିଲା। କାଳବୈଶାଖୀ ଛାରଖାର କରିଦେଲା ଯାଜପୁର ଜିଲ୍ଲା ମହୋତ୍ସବ ଜଜାତି 2026। ଏହି ଅବସରରେ ସୁଭଦ୍ରା ଶକ୍ତି ମେଳାକୁ ଆଉ 2 ଦିନ ପାଇଁ ବଢ଼ାଇବାକୁ ଅନୁମତି ମିଳିଥିବା ବେଳେ ତା ପୂର୍ବରୁ ବନ୍ଦ ହୋଇଗଲା। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଗଲା ଶକ୍ତି ମେଳା। ପ୍ରଶାସନିକ ପଡ଼ିଆରେ ଆୟୋଜିତ ଜଜାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ହୋର୍ଡିଂ ଓ ମଞ୍ଚ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗିଯାଇଛି। ବିଭିନ୍ନ ସ୍ଥାନରୁ ମେଳାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଷ୍ଟଲ୍ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଷ୍ଟଲ୍ ମାଟିରେ ମିଶିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଯାଜପୁରରେ ପ୍ରକୃତିର କରାଳ ରୂପ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବରେ ଆୟୋଜିତ ହୋଇଥିବା ସୁଭଦ୍ରା ଶକ୍ତି ଏବଂ ପଲ୍ଲୀଶ୍ରୀ ମେଳା। ଆମ ସହିତ ଅଛନ୍ତି କିଛି କ୍ଷୁଦ୍ର ବ୍ୟବସାୟୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ପବନ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଥିଲା, କିଭଳି ରହିଥିଲା ସେ ସମୟ?
ସମୟ ସାର୍, 5 ମିନିଟ୍ ଭିତରେ ସେପଟୁ ଆସିଲେ ଆମକୁ ଗୋଟେ ଅନ୍ଧାର ଭଳିଆ ହେଇଗଲା। ଠିକ୍ 5ଟା 5:30 ଭିତରେ, 5ଟା ଭିତରେ ଯେତେବେଳେ ହେଲା, 5 ମିନିଟ୍ ଭିତରେ ଆସିଲା, ସବୁ ତ ସାର୍ ଯେତିକି ଷ୍ଟଲ୍ ଫଲ୍ ସବୁ ଉଡ଼େଇ ନେଇଗଲା। ଆଉ ଆମେ ଆଉ ଜିନିଷ ବଞ୍ଚିବୁ, ଜିନିଷ ସାର୍ ବଞ୍ଚିବୁ, ଆମ ଜୀବନ ଧରିକି ଆମେ ସେପଟକୁ ପଳେଇଲୁ। ଆଉ ପ୍ରଶାସନ 2 ଦିନ ବଢ଼େଇ ଦେଲା, ସେ ବଢ଼େଇବା ଭିତରେ ଆମେ ଏଇସବୁ ଅବସ୍ଥା। ଆଉ
ଦେଖିବେ, ଯେଉଁଭଳି ଭାବରେ ମେଳାକୁ ମଧ୍ୟ 2 ଦିନ ପାଇଁ ବଢ଼ା ଯାଇଥିଲା, କିନ୍ତୁ ଏଇଭଳି ଭାବରେ ପ୍ରକୃତି ତାଣ୍ଡବ ରଚିଥିଲା, ଯାହାରେ ଫଳରେ ମଧ୍ୟ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଏବଂ କ'ଣ କହିବେ? ଦେଖିବେ, ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଯେଉଁଭଳି ଭାବରେ ଆପଣ କ'ଣ କ'ଣ ଜିନିଷ ସବୁ ନଷ୍ଟ ହୋଇଛି?
ଆମେ ବହୁତ ଦୁଃଖିତ। କାଲି ହଠାତ୍ ମେଘ ଅନ୍ଧାର ହୋଇଗଲା, 150 200 କିଲୋମିଟର ସ୍ପିଡ଼ରେ ପବନ ଆସିଲା, ସବୁ ଷ୍ଟଲ୍ ଗୁଡ଼ାକ ଭାଙ୍ଗି ଦେଲା। ଆମର ସବୁ ମେଲା ଖୋଲା ଜିନିଷ ଅଛି, ଦୁଲ ଦୁଲ ବର୍ଷା ହେଇଗଲା, ପାଣି ପଡ଼ିଗଲା, ବହୁତ ଲକ୍ଷ ଲକ୍ଷ ଟଙ୍କାର ସାର୍, ଆମର ସମସ୍ତଙ୍କର କୋଟି କୋଟି ଟଙ୍କାର ଜିନିଷ ସବୁ ପାଣିରେ ଭାସିଗଲା। ତେଣୁକରି ଆମେ ବହୁତ ଦୁଃଖିତ। ଆମେ ନେଇଥିଲେ ଆମ ଏସ୍ଏଚ୍ଜିର ଲୋନ୍ ଫୋନ୍ ସୁଝିଥାନ୍ତୁ, ସବୁ ସୁଝିଥାନ୍ତୁ, କିନ୍ତୁ ଆମେ ବହୁତ ଦୁଃଖିତ।
ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ। ଦେଖିବେ, ଯେଉଁଭଳି ଭାବରେ ଆଉ ଗୋଟେ ଦିନ ପୂର୍ବରୁ ଯଦି ଏହା ହେଇଥାନ୍ତା, କିଭଳି ରହିଥାନ୍ତା ସ୍ଥିତି? କାରଣ ଯେଉଁ ଜିଲ୍ଲା ମହୋତ୍ସବ ଥିଲା, ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ମାନେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଥିଲେ। କ'ଣ କହିବେ?
ନାଇଁ, ଶେଷ ସନ୍ଧ୍ୟାରେ ତ ଏଠି ମାନେ ଲକ୍ଷାଧିକ ଲୋକ। ତେଣୁକରି ମା ବିରଜା ବଞ୍ଚେଇ ଦେଲେ, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ ଯେ ସେ ସମୟରେ ହେଇନାହିଁ। ସେ ସମୟରେ ହେଇଥିଲେ ମାନେ ଆଟଲିଷ୍ଟ ଦଳା ଚକଟାରେ ବୋଧେ ମୁଁ ଭାବୁଛି 2-4 ହଜାର ଲୋକ ମରିଯାଇଥାନ୍ତେ। ଶୁଣି ହେଉନି ଦୁଃଖ ଦୋକାନୀମାନଙ୍କର, ଶୁଣି ହେଉନି ଏଠିକାର ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତର ଲୋକ, ପାଣିରେ ଭାସି ଯାଇଛି ତାଙ୍କ ଜିନିଷପତ୍ର। ଶୁଣି ହେଉନି ଏସବୁ କଥା, ଦେଖି ହେଉନି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସବୁକିଛି ଛାରଖାର କରିନେଇଛି ଏଇ ଯେଉଁ ରହିଛି ଘୂର୍ଣ୍ଣିଝଡ଼। କିଭଳି ରହିଥିଲା ଗତକାଲିର ଏଇ ଯେଉଁ ମୁହୂର୍ତ୍ତ?
ନାଇଁ, କେତେ ଜୋର ତ ପବନ, ଏକା ବେଳେକେ ଆମେ ଜୀବନ ରଖିଦେଲୁ, ମାନେ ଭଗବାନ ଜଗା ରଖିଦେଲା ଆମକୁ। ପୁରା ଉଡେଇକି ନେଲା, ଗୋଟେ ସେକେଣ୍ଡ ଭିତରେ ଜିନିଷପତ୍ର ସବୁ ଫୋପାଡ଼ିକି ନେଇକି ନଷ୍ଟ କଲା ଆଉ।
ଦେଖିବେ, ଗତକାଲି ଯେଉଁଭଳି ଭାବରେ ରହିଥିଲା ବର୍ଷା ଘୂର୍ଣ୍ଣିଝଡ଼, କ'ଣ ରହିଥିଲା ସ୍ଥିତି? ଆପଣ ବି ଯାଜପୁର ସହରରେ ରହିଥିଲେ।
ସେ କାଲି ଯାହା ଅବସ୍ଥା ହେଇଛି, ମାନେ ଭଗବାନ ଭଗବାନ, ମଣିଷ ଖାଲି ବଞ୍ଚି, ମଣିଷ ବଞ୍ଚି ଯାଇଛନ୍ତି, ଆଉ କିଛି ନାହିଁ। ଜିନିଷପତ୍ର କିଛି ନାହିଁ, ସମସ୍ତଙ୍କର ପୁରା କିଛି ରଖି ଉଠେଇ ନେଇଛି, ପୁରା ଉଡ଼େଇ ନେଇ ପଳେଇଛି। ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି। କିଛି ଖାଲି ଭଗବାନ ସେ ଲୋକମାନଙ୍କୁ ବଞ୍ଚେଇଛନ୍ତି, ସେତିକି କଥା, ଆଉ କିଛି ରଖିନାହିଁ ଏଠି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କ୍ଷୁଦ୍ର ବ୍ୟବସାୟୀଙ୍କର ଏବଂ ମହିଳାମାନଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ରହିଛି ଘୂର୍ଣ୍ଣିଝଡ଼ ପ୍ରଭାବରେ ସବୁ କିଛି ସେମାନେ ହରାଇଛନ୍ତି। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।